ବ୍ଲକ ରିଟେଲର ସଂଘ କଳା ବ୍ୟାଚ୍ ପରିଧାନ କରି ସରକାରଙ୍କୁ ଦେଲେ ଚେତାବନୀ, ବକେୟା ପାଉଣା ନ ମିଳିଲେ ଜାନୁଆରୀ 1ରୁ ରାସନ ବଣ୍ଟନ ବନ୍ଦ। ଖୁଚୁରା ବିକ୍ରେତାଙ୍କ ପାରିଶ୍ରମିକ ଅର୍ଥରାଶି ବୃଦ୍ଧି, ପିଏମ୍ଜିକେୱାଇର ବକେୟା ଅର୍ଥ ପ୍ରଦାନ ଭଳି 16ଟି ଦାବି ଉପସ୍ଥାପନ କରି ଚଳିତ ମାସ 1ରୁ କଳା ବ୍ୟାଚ୍ ପରିଧାନ କରିଥିବା ପିଡିଏସ୍ ଡିଲର ସଂଘ ପକ୍ଷରୁ ଆସନ୍ତା ମାସ 1ରୁ ରାସନ ବଣ୍ଟନ ବନ୍ଦ ଚେତାବନୀ ଦିଆଯାଇଛି। All India Fair Price Shop Dealers Federation ଆହ୍ୱାନରେ ଯାଜପୁର ଜିଲ୍ଲା ଶାଖା ପକ୍ଷରୁ ବିଭିନ୍ନ ବ୍ଲକ ସ୍ତରରେ ଡିଲର ସଂଘ କଳା ବ୍ୟାଚ୍ ପରିଧାନ କରି ରାସନ ଯୋଗାଇବା ସହ ସମ୍ମିଳିତ ହୋଇ ଆଗାମୀ କାର୍ଯ୍ୟପନ୍ଥା ଉପରେ ଆଲୋଚନା କରୁଛନ୍ତି। ଏହି କ୍ରମେ ଆଜି ଡୁବୁରି ଶିବ ମନ୍ଦିରଠାରେ ଦାନଗଦି ଏବଂ ସୁକିନ୍ଦା ବ୍ଲକର ଡିଲରମାନେ ଏକାଠି ହୋଇ ସଂଘର ଦାବି ଉପରେ ଆଲୋଚନା କରିବା ସହ ସେମାନଙ୍କ ଦାବିକୁ ଯଦି କେନ୍ଦ୍ର ସରକାର ଚଳିତ ମାସ ଶେଷ ତାରିଖ ସୁଦ୍ଧା ମାନି ନ ନିଅନ୍ତି, ତେବେ 2024 ଜାନୁଆରୀ 1ରୁ ରାସନ ବଣ୍ଟନ ବନ୍ଦ କରିବାକୁ ଚେତାବନୀ ଦେଇଛନ୍ତି। ସଂଘ ପକ୍ଷରୁ କୁହାଯାଇଥିଲା କି, ସ୍ୱଳ୍ପ କମିଶନରେ ଖୁଚୁରା ବିକ୍ରେତା ମାସ ଭରି ରାସନ ବଣ୍ଟନ କରୁଛନ୍ତି। ବିଶାଳ ଖାଦ୍ୟ ସୁରକ୍ଷା ଯୋଜନାକୁ ଚଳାଉଥିବା ଡିଲରଙ୍କୁ ଦିନ ମଜୁରିଆଙ୍କଠାରୁ ହୀନ ଦୃଷ୍ଟିରେ ଦେଖୁଛନ୍ତି। ଖିଲାପି ଆଶ୍ୱାସନା, ପ୍ରତି ମାସକୁ 50,000 ଟଙ୍କା ରୋଜଗାର ବଢ଼ାଇବାର ଟାଳଟୁଳ ନୀତି, ଅଗ୍ରିମ କମିଶନ ପ୍ରାପ୍ତିର ଅସ୍ପଷ୍ଟ ନୀତି ସେମାନଙ୍କୁ ହତୋତ୍ସାହିତ କରିଛି। ଏଣୁ କେନ୍ଦ୍ର ସରକାର ସେମାନଙ୍କ ଦାବିକୁ ମାନିନେବା ସହ ବଣ୍ଟନ ବ୍ୟବସ୍ଥାକୁ ସୁଗମ କରିବା ଦାବି ରଖୁଥିବା ବେଳେ ଯଦି ସରକାର ଦାବିକୁ ଏଡ଼ାଇ ଯାଆନ୍ତି, ତେବେ ନୂଆ ବର୍ଷ 1 ତାରିଖରୁ ରାସନ ବଣ୍ଟନକୁ ଠପ୍ କରିଦିଆଯିବ ବୋଲି ସଂଘର ଜିଲ୍ଲା ସଭାପତି ବାସୁଦେବ ବେହେରା, ଉପସଭାପତି ଲକ୍ଷ୍ମୀନାରାୟଣ ଅଗ୍ରୱାଲ, ଜିଲ୍ଲା ସହସମ୍ପାଦକ ରବିନାରାୟଣ ଜେନା, ଦାନଗଦି ବ୍ଲକ ସଭାପତି ଦୀପକ କୁମାର ବେହେରା, ଉପସଭାପତି ଚିନ୍ତାମଣି ବିଶ୍ୱାଳ, ସମ୍ପାଦକ ମନୋଜ କୁମାର ବ୍ରହ୍ମ, ସୁକିନ୍ଦା ବ୍ଲକ ସଭାପତି ତୁଷାର ରଞ୍ଜନ ଶତପଥୀ, ଉପସଭାପତି ସନ୍ତୋଷ କୁମାର ସାହୁ, ସମ୍ପାଦକ ବିଜୟ କୁମାର ମହାପାତ୍ରଙ୍କ ସହ ଉପସ୍ଥିତ ସମସ୍ତ ଡିଲର ଚେତାବନୀ ଦେଇଛନ୍ତି। ସରକାର ଏଥିପ୍ରତି ତୁରନ୍ତ ଦୃଷ୍ଟି ଦେବାକୁ ମିଳିତ ଭାବେ ଦାବି କରିଛନ୍ତି। Bureau report, the Sukinda live.
ମୁଁ ଶ୍ରୀ ବାସୁଦେବ ବେହେରା, ଯାଜପୁର PDS dealer ସଂଘର ସଭାପତି।
ସାର୍, ଆଜିର ପ୍ରତିବାଦ ସଭା କ'ଣ ପାଇଁ ଉଦ୍ଦେଶ୍ୟ?
ଏ ପ୍ରତିବାଦ ସଭା କେବଳ ଆମ ରାଜ୍ୟ ଓଡ଼ିଶାରେ ନୁହେଁ, ସାରା ଭାରତରେ ଏ ପ୍ରତିବାଦ ସଭା ଆୟୋଜନ କରାଯାଉଛି। ରାଜ୍ୟ ସରକାରଙ୍କ ଠାରୁ ଆରମ୍ଭ କରି କେନ୍ଦ୍ର ସରକାର ପର୍ଯ୍ୟନ୍ତ ଇଏ ବିଶାଳ ଜନପ୍ରିୟ ଲୋକପ୍ରିୟ ସ୍କିମ୍, ଯେଉଁଟାକି ବର୍ତ୍ତମାନ ସବୁ ରାଜନୈତିକ ଦଳ ବା ସବୁ ସରକାର ଉକ୍ତ ଯୋଜନା ଉପରେ ଫୋକସ୍ ରଖୁଛନ୍ତି। କିନ୍ତୁ ବାସ୍ତବରେ ଏହି ଯୋଜନାକୁ ଯେଉଁ ଖୁଚୁରା ବିକ୍ରେତାମାନେ ଦିନ ରାତି ପରିଶ୍ରମ କରି ନିଜ ଜୀବନକୁ ବିପନ୍ନ କରି ଖାଦ୍ୟଶସ୍ୟ ଖାଉଟିମାନଙ୍କୁ ବଣ୍ଟନ କରୁଛନ୍ତି, ସରକାର ଆମର ବିଶେଷତଃ ରାଜ୍ୟ ସରକାର ଖୁଚୁରା ବିକ୍ରେତାମାନଙ୍କୁ ଏକ ହୀନ ଦୃଷ୍ଟିରେ ଦେଖୁଛନ୍ତି। କହିବାର ଅର୍ଥ ହେଲା ଏହା, ଏଠି ଯେତେ ଆମର ଉପସ୍ଥିତ ଅଛନ୍ତି ରିଟେଲର ବା ସାରା ରାଜ୍ୟର ରିଟେଲର ମାନେ ଜଣେ ଜଣେ ଅତ୍ୟନ୍ତ କୁଶଳୀ ଶ୍ରେଣୀରେ ଅନ୍ତର୍ଭୁକ୍ତ, କିନ୍ତୁ ଏଠି ସେମାନଙ୍କୁ ଦିନ ମଜୁରିଆ ହୀନ ଦୃଷ୍ଟିରେ ଦେଖାଯାଉଛି। ଉକ୍ତ କହିବାର ବିଶେଷ କାରଣ ହେଲା, କାହିଁକିନା ଏଠାରେ ଯେତିକି ଆମକୁ କମିଶନ ଦିଆଯାଉଛି ସେ ଆମକୁ ପୋଷଉନାହିଁ। ଏ ବା ସମ୍ବନ୍ଧରେ ବାରମ୍ବାର ଜିଲ୍ଲା କାର୍ଯ୍ୟାଳୟ ଠାରୁ ଆରମ୍ଭ କରିକି ରାଜ୍ୟ ସଚିବାଳୟ, ଦିଲ୍ଲୀ ସଂସଦ ଭବନ ପର୍ଯ୍ୟନ୍ତ ଆମର ସ୍ୱରକୁ ଶାଣିତ କଲା ପରେ ବାରମ୍ବାର ସରକାର ଆ ଉପରେ କୌଣସି ପଦକ୍ଷେପ ନେଉନାହାନ୍ତି। ସ୍ୱଳ୍ପ କମିଶନ ସେ ପୁଣି ବି ବାକିରେ। ଆଶ୍ଚର୍ଯ୍ୟ ହେବେ, ଜନମଙ୍ଗଳ ରାଷ୍ଟ୍ରରେ ଲୋକମାନଙ୍କ ହିତ ପାଇଁ ଖାଦ୍ୟ ସୁରକ୍ଷାର ଯୋଜନା କରାଯାଇଛି। ଉକ୍ତ ଯୋଜନାରେ ନିୟମ ଅଛି, ଖାଦ୍ୟ ବାଣ୍ଟିବା ପୂର୍ବରୁ ଅଗ୍ରିମ ଡିଲର ମାର୍ଜିନ୍ ଆଉ ଅତିରିକ୍ତ ଡିଲର ମାର୍ଜିନ୍ ପହଞ୍ଚାଇବା ପାଇଁ। ବଡ଼ ଦୁଃଖର କଥା, ଅଗ୍ରିମ ତ ପାଇବା ବଡ଼ ଦୁରାପଯୋଗ, କିନ୍ତୁ ଏ ପର୍ଯ୍ୟନ୍ତ ବିଗତ 2020 ମସିହା ଠାରୁ ଏଯାବତ୍ ଦୀର୍ଘ ମାସ ନୁହେଁ, ଦୀର୍ଘ ବର୍ଷର ଆମର ଡିଲର ମାର୍ଜିନ୍, ଅତିରିକ୍ତ ଡିଲର ମାର୍ଜିନ୍କୁ ସରକାର ବକେୟା ରଖିଛନ୍ତି। ବାରମ୍ବାର ସେମାନଙ୍କର ଦ୍ୱାରସ୍ଥ ହେଲେ ମଧ୍ୟ ଆମେ ଏପର୍ଯ୍ୟନ୍ତ ପାଇପାରିନାହୁଁ। ବିଗତ ଅତୀତରେ ଆମେ ସଚିବାଳୟ ଘେରାଉ, ଅନ୍ୟାନ୍ୟ କାର୍ଯ୍ୟ କରିବା ପରେ କିଛି ମାସର ଆମକୁ ମାର୍ଜିନ୍ ପଇଠ କରିଛନ୍ତି। ତାହା ସହିତ ଆମର ଅନ୍ୟାନ୍ୟ ଦାବି ମଧ୍ୟ ଅଛି। ପ୍ରଥମ ଦାବି ହେଲା ବକେୟା ପାଉଣାକୁ ପଇଠ କରିବା, ଯେଉଁ ଦୀର୍ଘ 22 ମାସର ପଇସା ଆମର PMJKYରେ ବାକି ରଖିଛନ୍ତି। ଦ୍ୱିତୀୟରେ ଆମର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣରେ ଆମମାନଙ୍କୁ ଅନ୍ତର୍ଭୁକ୍ତ କରାନଯିବାରୁ ସ୍ୱାସ୍ଥ୍ୟ ସେବାରୁ ବଞ୍ଚିତ ଆମର ହେଉଛନ୍ତି ଖୁଚୁରା ବିକ୍ରେତାମାନେ। ତୃତୀୟରେ ଆମର ଯେଉଁ ଲିଫ୍ଟିଂ କରାଯାଉଛି, ଉଠାଣ କରାଯାଉଛି ଏବଂ ବଣ୍ଟନ କରାଯାଉଛି, ସେ ବଣ୍ଟନ ସମୟରେ ଆମର ଯେଉଁ ପ୍ରତ୍ୟେକ କୁଇଣ୍ଟାଲରେ ଯେଉଁ କେଜିଏ ଲେଖା ସର୍ଟେଜ୍ ହେଉଛି, ତାକୁ ଭରଣା କରାଯାଉ ନାହିଁ। ଏବଂ ସର୍ବୋପରି କମିଶନ ଆମର ଆଦୌ ବୃଦ୍ଧି କରାଯାଉ ନାହିଁ। ବାରମ୍ବାର ଦାବି କରିବା ସତ୍ତ୍ୱେ ସାରା ଭାରତବର୍ଷର ଯେଉଁ ରାଜ୍ୟ ଅଛନ୍ତି, ସେ ରାଜ୍ୟମାନଙ୍କ ତୁଳନାରେ ଆମର ଓଡ଼ିଶା ରାଜ୍ୟ ଏକ ଆମେ ଆହୁରି ଏକ ଦୟନୀୟ ଅବସ୍ଥାରେ ଅଛୁ। ସେ ଦୟନୀୟ ଅବସ୍ଥାର କାରଣ ହେଲା, ଯେତେବେଳେ ରାଜସ୍ଥାନ, ଗୁଜୁରାଟ, କେରଳରେ ସବୁ ଖୁଚୁରା ବିକ୍ରେତାମାନଙ୍କୁ ମାସିକ 20,000 ଟଙ୍କା ସହାୟତା ରାଶି ଯୋଗାଇ ଦିଆଯାଉଛି, ସେହିପରି ଆମେ ମଧ୍ୟ ଏଠି ସରକାରଙ୍କ ପାଖରେ ଦାବି ରଖୁଛୁ, ଆମକୁ ମାସିକ 25,000 ଟଙ୍କା ସହାୟତା ରାଶି ଯୋଗାଇ ଦିଆଯାଉ।
ଆପଣ ଯେଉଁ ଦାବି ଗୁଡ଼ିକ ରଖିଛନ୍ତି, ଯଦି ଆଗାମୀ ଦିନରେ ଦାବି ଗୁଡ଼ିକ ପୂରଣ ନ ହୁଏ, ତ ସଂଘ ତରଫରୁ କ'ଣ ପଦକ୍ଷେପ ନେବେ?
All India Fair Price Shop Dealer ଫେଡେରେସନର ଆହ୍ୱାନ କ୍ରମେ ସାରା ଭାରତବର୍ଷରେ ସମେତ ଆମର ରାଜ୍ୟ ଓଡ଼ିଶାରୁ ଆଗାମୀ ବର୍ତ୍ତମାନ ଆମେ ନୀରବ ଭାବରେ କଳା ବ୍ୟାଚ୍ ପରିଧାନ କରି ପ୍ରତିବାଦ କରୁଛୁ ଏବଂ ପ୍ରତିବାଦ ସଭା କରୁଛୁ। ଆ ପରବର୍ତ୍ତୀ ପର୍ଯ୍ୟାୟକ୍ରମ ହେଲା ଜାନୁଆରୀ 1 ଠାରୁ ବା ଜାନୁଆରୀ 2024 1 ଠାରୁ ସାରା ରାଜ୍ୟରେ ରାସନ ବଣ୍ଟନ ବନ୍ଦ କରାଯିବ।